ନବରଙ୍ଗପୁର ମ୍ୟୁନିସିପାଲିଟିରେ 16 ନମ୍ବର ୱାର୍ଡର ବିଜେପି କାଉନସିଲର ଅମିତ ପ୍ରଧାନଙ୍କ ଦାଦାଗିରି। କୌଣସି ଏକ ଠିକା କାମର ବିଲ୍କୁ ନେଇ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହ ପାଟିତୁଣ୍ଡ କରିବା ସହ ଅଫିସର କାଚ କବାଟକୁ ଭାଙ୍ଗି ଦେଇଛନ୍ତି। ଗତ 2 ଦିନ ପୂର୍ବେ ମଧ୍ୟ କାଉନସିଲରମାନେ ପାଟିତୁଣ୍ଡ କରିଥିଲେ। ଏକ୍ଜିକ୍ୟୁଟିଭ୍ କ'ଣ ପାଇଁ ମୋର ବିଲ୍ କରୁନାହାନ୍ତି, ବହୁଦିନ ଧରି କୌଣସି କାମ କରିଥିଲେ ବିଲ୍ ଡେରି ହୋଇଥିବାରୁ ଉତ୍ତ୍ୟକ୍ତ ହୋଇଛନ୍ତି। ବିଲ୍ ହୋଇନଥିବାରୁ ସେ ରହିଯାଇଥିଲେ ଓ ନିଜେ କିଛି କାଗଜପତ୍ର ଆଣିଥିବା ବେଳେ ତାକୁ ମଧ୍ୟ ଚିରି ଦେଇଛନ୍ତି। ସବୁ ସମୟରେ ବିଜେପି ନେତାମାନେ ଏହିଭଳି ଦାଦାଗିରି କରିବା ଦେଖିବାକୁ ମିଳୁଛି। ଅନ୍ୟପଟେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି କି ପରିବାର ଘଟଣା, ଏଣୁ କାଉନସିଲର ବାଇକଥାରେ ବସି ସମାଧାନ କରାଯାଇଛି। ଯାହା ପାଇଁ ଏ ଘଟଣା ଘଟିଛି ତାର ସମାଧାନ କରାଯିବ ବୋଲି କହିଛନ୍ତି।
ଆଜ୍ଞା କୁହନ୍ତୁ, ମ୍ୟୁନିସିପାଲିଟିର ଯେଉଁ ଭଙ୍ଗାରୁଜା ହେଇଛି ତାକୁ ନେଇ କ'ଣ କହିବେ?
ଭଙ୍ଗାରୁଜା ହେବାଟା ମାନେ ଆସିକିରି ଦେଖିଲେ ଗୋଟେ ପରିବାରରେ ଆମର ଆଉ କିଛି ଅସନ୍ତୋଷ ଥିଲା। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଅମିତର ସିଏ ସମାଧାନ ହେଇଗଲାଣି। ଆଉ ତ କିଛି କହିବାର ବି ନାହିଁ, କ'ଣ ତାଙ୍କ ପାଇଁ ବୁଝାବୁଝି ହେଇଗଲା।
କାହାର କାହାର ଗଣ୍ଡଗୋଳ ହେଇଥିଲା କ'ଣ?
କାହା କାହା ଭିତରେ ଗଣ୍ଡଗୋଳ ହେଲା ସାର୍?
କାଚ ଭଙ୍ଗା ହେଇଥିଲା, ଫାଇଲ ଚିରା ହେଲା, ଏଇଭଳି କ'ଣ କହିବେ?
କାରଣ କ'ଣ ହେଇଥିଲା?
ଆଉ କାରଣ ପଚାରିଲେ ଆଉ କ'ଣ କହିବି? ଗୋଟେ ପରିବାରରେ କେତେ କେତେବେଳେ ଛୋଟ ଛୋଟ ଝଗଡ଼ା ଝାଟି ହେବ, ସେଇଟା ସମସ୍ତଙ୍କର ପରିବାରରେ ରହିବ। ଆଉ
କାଚ କାହିଁକି ଭଙ୍ଗା ହେଲା, କାରଣ କ'ଣ?
ସେଇଟା ମୁଁ ବି ପ୍ରକୃତରେ ମାନେ ଭଲ ଭାବେ ଜାଣିନଥିଲି, ମୁଁ ଆସିନଥିଲି ପାଖରେ ପରେ।
ସରକାରୀ ସମ୍ପତ୍ତି ଭଙ୍ଗା ହେଲା ଆଜ୍ଞା, ଆପଣଙ୍କର ଅଫିସରେ ସରକାରୀ ସମ୍ପତ୍ତି ଭଙ୍ଗା ହେଲା, ତାକୁ ନେଇକରି କ'ଣ କହିବେ?
କ'ଣ କହିବେ? ସରକାରୀ ସମ୍ପତ୍ତି ଭଙ୍ଗା ହେଲା, ଆପଣ ନୀରବ ରହିଛନ୍ତି, ଚେୟାରମ୍ୟାନ୍ ହିସାବରେ ଅଛନ୍ତି, କ'ଣ କହିବେ ଆପଣ ନେଇକି? ନା ଦଳୀୟ କାଉନସିଲର ବୋଲିକି ଆପଣ ଚୁପ୍ ରହୁଛନ୍ତି ନା କ'ଣ? ଆପଣଙ୍କ ଦଳର କାଉନସିଲର ବୋଲିକି ଆପଣ ଚୁପ୍ ରହୁଛନ୍ତି?
ନାଇଁ, ଦଳୀୟ କିଛି ନାହିଁ, ଆମର ତ ଗୋଟେ ପରିବାର ଏଇଟା। ଆଉ ଦଳୀୟ ଆଉ ଏଠି କଂଗ୍ରେସ, ବିଜେଡି, ବିଜେପି ଏଠି କିଛି ନାହିଁ। ସମସ୍ତେ ମୋର ନିଜର। ନବରଙ୍ଗପୁର ଟାଉନ ମୋର, ଆଉ ସମସ୍ତ ନବରଙ୍ଗପୁର ଟାଉନ ପରିବାର ସବୁ ମୋର ପରିବାର। ଆଉ ପରିବାରର ମୁଖିଆ ମୁଇଁ। ପ୍ରତ୍ୟେକ ଜାଗାରେ ଯେକୌଣସି ଅସୁବିଧା ହେଲେ ମଧ୍ୟ ମୁଁ ହିଁ ସମାଧାନ କରିବି।
ନାଇଁ, ଯେତେବେଳେ ଅଫିସ ଭିତରେ ପଶିକି ଜଣେ କାଉନସିଲର ଆପଣଙ୍କର ଅଫିସରୁ ଭଙ୍ଗାରୁଜା କରୁଛନ୍ତି, ଆପଣ ତାକୁ କିଛି ପ୍ରତିବାଦ କରିବେ ନାହିଁ?
ନା, କିଛି କରିବାର ମନେକର ଦି ଭାଇ ରହିବା, ଦି ଭାଇ କ'ଣ ଝଗଡ଼ା କରିବା କେବେ ହେଲେ? ଦି ଭାଇ ଭିତରେ ସମାଧାନ ହେବ ନା କେବେ ଝଗଡ଼ା କରିବ?
ସାର୍, ବିଲ୍ ହେଉନାହିଁ ବୋଲି ତାକୁ ନେଇକି କ'ଣ?
ବିଲ୍ ହେଉନାହିଁ।
ବିଲ୍ ହେଉନାହିଁ ବୋଲି ତାକୁ ନେଇକି କ'ଣ ଇଏ କରାଯାଇଛି ସାର୍?
ଏକ୍ଜିକ୍ୟୁଟିଭ ଅଫିସର ତ କହିଲେ, ମୁଁ ଆଉ କ'ଣ କରିବି?
ସାର୍, କ'ଣ କହିବେ, କ'ଣ ପାଇଁ ଅଫିସର କାଚ ଫାଚ ଭଙ୍ଗା ହେଇଛି ସାର୍, କ'ଣ ହେଇଛି ଘଟଣା?
ଗୋଟେ ଛୋଟ ଭୁଲ ବୁଝାମଣା ହେଇଯାଇଥିଲା, ଯେଉଁଥିପାଇଁ ସେ ଟିକେ ଉତ୍ତ୍ୟକ୍ତ ହେଇକରି।
କାହା ସହିତ ସାର୍?
ତ ଆଜି ଘଟଣା କ'ଣ ହେଲା ସାର୍ କୁହନ୍ତୁ?
ଘଟଣା କିଛି ନର୍ମାଲ, ସବୁ ନର୍ମାଲ ଥିଲା। କିଛି ବିଲ୍ ପେମେଣ୍ଟ ଡେରି ସକାଶେ ଟିକେ ଭୁଲ ବୁଝାମଣା ହେଇକି ସେ ଟିକେ ଭୁଲ କରିଦେଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସମାଧାନ ହେଇଗଲା କାଉନସିଲ ବୈଠକରେ।
କିଏ ସାର୍ କରିଛି?
କ'ଣ ଭୁଲ କରିଥିଲେ? କିଏ ଭୁଲ କରିଥିଲା?
କାଉନସିଲର ଜଣେ କରିଥିଲେ, ସମାଧାନ ହେଇଗଲା ସେସବୁ।
ନା କୁହନ୍ତୁ, ନା କୁହନ୍ତୁ
ନା କୁହନ୍ତୁ ସାର୍, କେଉଁ କାଉନସିଲର, କୋଉ ୱାର୍ଡର କାଉନସିଲର, କୋଉ କାଉନସିଲର?
କୋଉ ୱାର୍ଡର?
ସେ ସମାଧାନ ହେଇଗଲା ସବୁ। କାଉନସିଲ ବସିଲେ ସମସ୍ତେ, ସମାଧାନ କରିଦେଲେ। ଚେୟାରମ୍ୟାନ ମହୋଦୟ ବି ଥିଲେ ସେଠି, ଆଉ ଅନ୍ୟ କାଉନସିଲର
ଆପଣ ନା କୁହନ୍ତୁ ଆଜ୍ଞା।
ନା କୁହନ୍ତୁ, କୋଉ କାଉନସିଲର କରିଥିଲେ, କ'ଣ
ଭାଇମାନେ ଥିଲେ, ଆମ ଅଫିସ ଷ୍ଟାଫ ମାନେ ସବୁ ଥିଲେ।
କେତେ ନମ୍ବର କାଉନସିଲର ଆଉ କିଏ ସାର୍ କରିଥିଲେ?
କରାଗଲା, କ'ଣ
କେତେ ନମ୍ବର କାଉନସିଲର ଆଉ କିଏ କରିଥିଲେ?
ଭଙ୍ଗା କଲେ?
ଯାହା ବି ହଉ ହେଲା, ସେ ସମାଧାନ ହେଇଗଲା। ଆଉ ଯେହେତୁ କାଉନସିଲ ଗୋଟେ ନିଷ୍ପତ୍ତି ନେଲେ, ତେଣୁ ତାକୁ ଆମେ ଗ୍ରହଣ କରିନେଲୁ।
ସାର୍, ସରକାରୀ ସମ୍ପତ୍ତିର କ୍ଷତି ହେଇଛି ସାର୍।
ସେଇଟା ପାଇଁ ସେ ମଧ୍ୟ ଭରଣା କରିବେ।
କ'ଣ କରିଥିଲେ ସାର୍?
ଆପଣ କ'ଣ ଆକ୍ସନ ନେବେ?
ସେ କ'ଣ କରିଥିଲେ? କ'ଣ ଆକ୍ସନ ନେବେ? କ'ଣ କରିବେ?
ସେଥିପାଇଁ ମୁଁ ତ କାଉନସିଲକୁ ଜଣେଇଲେ ନା, ଯଦି କିଛି ନ ନେଇଥାନ୍ତେ ତାହେଲେ ମୁଁ ବାଧ୍ୟ ହେଇକି ଥାନାରେ ଆଶ୍ରୟ ନେଇଥାନ୍ତି।
ନାଇଁ, ଆପଣ ସରକାରୀ କର୍ମଚାରୀ, ଅଫିସର ଦାୟିତ୍ୱ ଆପଣଙ୍କର। ସରକାରୀ କର୍ମଚାରୀ ସହି ହିସାବରେ ସରକାରୀ ଜିନିଷ ଭାଙ୍ଗିଛି, କିଏ ଜଣେ ଭାଙ୍ଗିଛନ୍ତି, ଆପଣ ନାଁ କହୁନାହାନ୍ତି, ଯିଏ ମଧ୍ୟ ଭାଙ୍ଗିଛନ୍ତି, ଯେ ନଷ୍ଟ ହେଲା ତା ପାଇଁ ଆପଣ କ'ଣ ଆକ୍ସନ ନେବେ?
ସେ ତାକୁ ଇଏ କରିଦେବେ, ଯେହେତୁ କାଉନସିଲରେ ତାକୁ ମିଟିଂରେ ତାଙ୍କୁ ସ୍ଥିର କଲେ ଯେ ସେଇଟା ସେ ରିପେୟାର କରିଦେବେ, ଆଉ ଯାହା କ୍ଷତି ହେଇଛି ସେ ତାକୁ ଭରଣା କରିଦେବେ।
ତ ସରକାରୀ ସମ୍ପତ୍ତି ନଷ୍ଟ ହେଲା, ତା ପାଇଁ ଦାୟୀ କିଏ ରହିବ ଆଜ୍ଞା?
କାଉନସିଲ ନିଷ୍ପତ୍ତି ନେଲେ ନା, ସେ ତାଙ୍କର କରିଦେବେ ବୋଲି।
ସେ କିଏ ସାର୍? ସେ କିଏ? ସେ କିଏ?
ସେ କିଏ?
କିଏ
ସେ ଆମର ଜଣେ କାଉନସିଲର ଭାଇ ଜଣେ।
ସେ କିଏ? ଆଉ ସେ କୋଉ
ଭାଇ କେତେ ନମ୍ବର ୱାର୍ଡ?
ତା ନାଁ
ଦଳର ସଦସ୍ୟ ଆଉ କେତେ ନମ୍ବରର କାଉନସିଲର?
ସେମିତି କହିବାଟା ମୁଁ ଭାବୁଛି, ଯେହେତୁ କାଉନସିଲ ଗୋଟେ ନିଷ୍ପତ୍ତି ନେଲେଣି, ତାପରେ ଆଉ କାଉନସିଲକୁ ଅପମାନ କଲା ଭଳି ମୁଁ ଆଉ କିଛି କହିବାକୁ ଚାହୁଁନି।
ତାହେଲେ ସେ ଯୋଉ ଘଟଣା ଘଟେଇଲେ, ଯାହା କଲେ, ସେଇଟାକୁ ଆପଣ ସମର୍ଥନ କରୁଛନ୍ତି?
ନାଇଁ, ସମର୍ଥନ ନୁହେଁ। ସମର୍ଥନ ଥିଲେ ତ ମୁଁ କୋର୍ଟର ଆଶ୍ରୟ, ସରି, ଥାନାର ଆଶ୍ରୟ ନେଇଥାନ୍ତି, ସରକାରୀ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଇଥାନ୍ତି।
ଆଚ୍ଛା, ଆଗାମୀ ଦିନରେ ଯଦି ଏମିତି ଭଙ୍ଗାଯାଏ ତାହେଲେ ଆପଣ ଥାନା ଆଶ୍ରୟ ନେବେ ନା ନାହିଁ?
ଯେହେତୁ କାଉନସିଲ ନିଶ୍ଚିତ ଭାବରେ ଯଦି ଆଗ ପ୍ରଥମେ କାଉନସିଲକୁ ଜଣେଇବି, ଯଦି କାଉନସିଲ ତାର ପଦକ୍ଷେପ କିଛି ନ ନେବେ, ତାହେଲେ ମୁଁ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ପଦକ୍ଷେପ।
କାଉନସିଲ ଆପଣ କହୁଛନ୍ତି, କାଉନସିଲ ଭାଙ୍ଗିବା କିଛି କରନ୍ତି, ତାହେଲେ ଆପଣ ତୁମ କରିଥିବେ?
ନାଇଁ, ଯଦି ସେ କାଉନସିଲ ଗୋଟେ ଆତ୍ମସନ୍ତୋଷ ମାନେ ସମାଧାନ କଲା ଭଳି କିଛି ପଦକ୍ଷେପ ତୁରନ୍ତ ନ ନେବେ, ଯଥାଶୀଘ୍ର ଯଦି ନ ନେବେ, ତାହେଲେ ଆମେ
ବର୍ତ୍ତମାନ ଆପଣ ସେ କାଉନସିଲର ଫେଭରରେ ଅଛନ୍ତି ନା କଣ?
ନା, ଫେଭର ନୁହଁ, ମାନେ ବ୍ୟକ୍ତିଗତ ହିସାବରେ ମୁଁ କାହା ଫେଭର ନୁହେଁ। ଯେହେତୁ କାଉନସିଲ ଗୋଟେ ବଡି ଅଛନ୍ତି, ସେଥିରେ ଆମର ସମସ୍ତ କାଉନସିଲର ମାନେ ଅଛନ୍ତି, ଯଦିଓ ଆଜି ସମସ୍ତେ ନଥିଲେ, ତେଣୁ କାଉନସିଲକୁ ସମ୍ମାନ ଦେବା ପାଇଁ ଯାଇକରି ମୁଁ ନୀରବ ରହିଯାଉଛି ଏବଂ ସେ ଯାହା କ୍ଷତି ହେଇଛି ସେ ତାଙ୍କର ସବୁ ପୂରଣ କରିଦେବେ।
ଏମିତି କ'ଣ ଘଟଣା ହେଲା ଯେ ତାକୁ
ଏମିତି
କିଛି ନାହିଁ, କିଛି ନାହିଁ, ନର୍ମାଲ ସବୁ ଥିଲା। ଆମେ ଅଫିସ ଆମର ସକାଳୁ ଆମର ଗୋଟେ ଇନକ୍ୱାରି ଥିଲା। ଇନକ୍ୱାରିରେ ଚେୟାରମ୍ୟାନ୍ ସହ ଆମର ଜେଇ, ଏଇ, ଏମଇ ଆମେ ସବୁ ଯାଇଥିଲୁ। ଏସ୍ଏଚ୍ଜିର ଗୋଟେ ଦାବି ଗୋଟେ ଥିଲା, ତାକୁ ସାରି ଆସିଲା ପରେ ଏମିତି ଗୋଟେ ହଠାତ୍ ସେ ଗୋଟେ ଉତ୍ତେଜିତ ହେଇକରି
କ'ଣ କଲେ?
ସେ କ'ଣ ବିଲ୍ କରାଯାଉନି ଯାହା
ବିଲ୍ କରାଯାଉନା, ବିଲ୍ ଫାଇଲ ଚିରି ଦିଆଗଲା ବୋଲି କି ଅଭିଯୋଗ?
ନାଇଁ, ସେ ତାଙ୍କ ନିଜର ଯୋଉ ଡକୁମେଣ୍ଟ ଦେଇଥିଲେ ସେଇ ତ ଚିରି ଦେଇଥିଲେ।
ଆଚ୍ଛା, ନାଇଁ, ଆପଣ ବିଲ୍ କାହିଁକି କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି ଆପଣଙ୍କ ନାଁରେ।
ନା, ବିଲ୍ଟା ଡେରି ହେଇନି। ଆକ୍ଚୁଆଲି ଚେୟାରମ୍ୟାନଙ୍କ ଆପ୍ରୁଭାଲ ନହେଲା ପର୍ଯ୍ୟନ୍ତ ଆମେ ତ ମାନେ ପେମେଣ୍ଟ ପାଇଁକା ଦେଇପାରିବାନି। ଏଇ ଟିକେ ଡେରି ହେଇଗଲା, କାଗଜପତ୍ର ଟିକେ ଆସିବା ଡେରି ହେଇଛି।
ସେଟା ଜାଣି ଶୁଣିକି ବିଲ୍ ବିଳମ୍ବ କରିବାରୁ ଏଭଳି ଘଟଣା ଘଟିଛି ବୋଲି ଅଭିଯୋଗ ହଉଛି।
ନା। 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 ନା, ବିଳମ୍ବରେ କାଗଜପତ୍ର ଆସିଛି, କାହିଁକି ନା ଯେହେତୁ କାଗଜପତ୍ର ବିଳମ୍ବରେ ଆସିଲା, ସେଇ ଅନୁସାରେ ଆମର ଫାଇଲ୍ ପ୍ରୋସେସିଂ ଷ୍ଟାଫ୍ ମାନେ କଲା ପରେ ଚେୟାରମ୍ୟାନଙ୍କ ଆପ୍ରୁଭାଲ ସରିଯାଇଥିଲା ବି, ଖାଲି ଆକାଉଣ୍ଟ ଦିଆହେଇଥାନ୍ତା ଏବଂ ପେମେଣ୍ଟ ବି ହେଇଥାନ୍ତା।
ସାର୍, ବିଜେଡି ଦଳ କହିଲେ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।